ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି ରାଜ୍ୟ ସରକାରଙ୍କ ପକ୍ଷରୁ ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ ଏଭଳି ନିଯୁକ୍ତି ମେଳା ଆୟୋଜନ କରିଛନ୍ତି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ଏଭଳି ନିଯୁକ୍ତି ପ୍ରକ୍ରିୟାକୁ ପ୍ରଶଂସା କରିଥିଲେ।
ଆମର ଯାଜପୁର ଜିଲ୍ଲାରେ ଆଜି ନିଯୁକ୍ତି ମେଳା ହେଉଥିଲା ଆମର ଜିଲ୍ଲା ପ୍ରଶାସନଙ୍କ ତରଫରୁ ଏବଂ ଆମର ଯାଜପୁର ଡିଷ୍ଟ୍ରିକ୍ଟର ଦକ୍ଷତା ବିକାଶ ସାର୍ ବି ଆମର ଉପସ୍ଥିତ ଅଛନ୍ତି। ତାଙ୍କ ତରଫରୁ ସମସ୍ତଙ୍କ ଆନୁକୂଲ୍ୟରେ ଆମର ଆଜି ନିଯୁକ୍ତି ମେଳା ଆମର ଯାଜପୁରର ଏନ୍ସି କଲେଜରେ ଆୟୋଜିତ ହେଇଛି। ଏଥିରେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି, ବହୁତ ମାନେ ପ୍ରାର୍ଥୀ ପ୍ରାର୍ଥିନୀ ପାର୍ଟିସିପେଟ୍ କରିଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଜିଲ୍ଲାରେ, ଆମ ଦେଶରେ, ଆମ ରାଜ୍ୟରେ ଯେଉଁ ମାନେ ବେକାରୀ ସମସ୍ୟା ଅଛି, ମାନେ ସେଇଟାକୁ ଆମର କେମିତି ଦୂର କରିବା।
IT sector ଆସିଛନ୍ତି, ଲଜିଷ୍ଟିକ୍ ଆସିଛନ୍ତି, ରିଟେଲ୍ ସେଲ୍ସ ଆସିଛନ୍ତି, ଫାଇନାନ୍ସ ଆସିଛନ୍ତି, ସିକ୍ୟୁରିଟି ଏଜେନ୍ସି ଆସିଛନ୍ତି। ଏଭଳି ପ୍ରାୟ 30ରୁ ଉର୍ଦ୍ଧ୍ୱ ଆମର ପ୍ରତ୍ୟକ୍ଷ ନିଯୁକ୍ତିଦାତା ଏବଂ ପ୍ରାୟ 6ରୁ ଉର୍ଦ୍ଧ୍ୱ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ଯେଉଁମାନେ ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥା, ଯେଉଁଟାକି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣଙ୍କ ସହିତ ଅନୁବନ୍ଧିତ ଅଛନ୍ତି, ସେମାନେ ସ୍ୱଳ୍ପ ଅବଧିର ଦକ୍ଷତା ବିକାଶ ତାଲିମ ପ୍ରଦାନ କରିବେ। ଆମର ଏହି ମେଳାରେ ଯେଉଁମାନେ ପଞ୍ଚମରୁ ଉର୍ଦ୍ଧ୍ୱ ପାଠ ପଢ଼ିଥିବେ, ସ୍ନାତକ ପର୍ଯ୍ୟନ୍ତ ITI diploma pass କରିଥିବେ, ସେମାନଙ୍କୁ ଚୟନ କରାଯିବ ଏବଂ ଯେଉଁମାନେ ଚାହିଁବେ ଯେ ଦକ୍ଷତା ବିକାଶ ତାଲିମ ମାଧ୍ୟମରେ ନିଯୁକ୍ତି ନେବା ପାଇଁ, ସେମାନଙ୍କୁ ମଧ୍ୟ ତାଲିମ ଦିଆଯିବ।